ଚାଲନ୍ତୁ, ଏଠି ମୋର ଡଙ୍ଗା ଗଢ଼ା ଏବେ ସରିଲା, ମାନେ କଦଳୀ ଡଙ୍ଗା। ଟାଇମ୍ ଏବେ ଆସିକିରି 9ଟା ବାଜିବ। ଆଉ ତାକୁ ପଳି ଆଣିଛି, ଅସନା ଫସନା ପଡ଼ିଛି, ଗୋଟେଇ ଦେବି। ଆଉ ଦେଖିବ ଡଙ୍ଗା ଯାହା ସବୁ ସାମାନ ପତ୍ର ସବୁ ପକାଇ ଦେଇଛି। ଆଉ କୁଲାର ସବୁ ପକାଇଦେବି। କୁଲା ବି ଧୁଆ ହେଇଛି, କୁଲାର ସବୁ ସାଇଜିକି ରଖିଦେବି। ସକାଳ ରାତିରେ, ମାନେ ରାତି ପାଇଲେ ବସା ହେବ। ଆଉ ଚାଲନ୍ତୁ।
ଖରାପ କରିଦେଲ। ଏଇଠି ରଖୁଛି। ଆମର ପୂଜା ସରିଲେ ଆମେ ଯିବା ଏବେ। ଆଉ
ଶୁଣାଯିବନି।
ଶୁଭାଯିବନି, ମାନେ ପାଖକୁ ଯାଇକି ମାଇକି ଲଗେଇବାକୁ କହିବି।
ଗହଳି ହେଇଛି ନା, ଶୁଣାଯିବନି।
ପଭାଦିବୁ ଚଷମା ପିନ୍ଧିଛି। ପଭାଦିବୁ ନୁହଁ, ଲୋନି ଆଣ୍ଟି ଚଷମା ପିନ୍ଧିଛି।
ଆମ ବାରିଆଡ଼େ କୁକୁର।
ଭିଡ଼ିଓଟା ଅନ୍ ଉପରେ ମାରିଦେଲି। ଆମ ଗାଁ ଭିତରେ ଆମେ ଯାଉଛୁ।
ଦେଖା ଟିକେ।
ସୁଇଟି, ଇଏ ସୋରି ଅପା, ଏଟା ସୀମା, ଇଏ ମୁଁ, ଆଉ ଆମ ପଛରେ ଆଉ ଦି ଜଣ ଅଛନ୍ତି।
ଇଏ ଆମ ସୁଇଟି ଅପା। ସୁଇଟି ଗୋଟେ ଭଲସେ ଦେଖା।
ସୁଇଟି, ସୁଇଟି, ତାଙ୍କ ଘରେ କାଇଁ ଯାଉଛୁ?
ତମ ବଟଣା ଗାଁ ଗୋଟେ ଭଲସେ ଦେଖା।
ଭଟଣା ଗାଁ କଣ, ସମସ୍ତେ ଘର ଭିତରେ ପଶିକି ଦେଖେଇବି।
ଦେଖ, ଆମ ଭଟଣା ଗାଁ ଷ୍ଟାର୍ଟ ହେଲା।
ଆମେ ଚାଲିଲୁ ଘରକୁ। ଲୋକଙ୍କ ଲିଚୁ ଏଇଠି ବନ୍ଦ ହେଇନି।
ସେ ଡଙ୍ଗାରେ ଆମେ ସେଇ ଠିଆ ହବ ଗୋଲେଇ ହେଇକିରି ସେ ଫଟୋ ଡଙ୍ଗା। ଧର ଧର ତା ଧର, ସେ ହୁଳୁ କଲାଇ। ଦେଖ ଟିକେ ଦେଖେଇବା।
ବର୍ଷା ନାଇଁ।
ନାଚ।
ହେଲା ଆସିନି।
ଚାଲ, ମୁଁ ଯେବେ ଡଙ୍ଗା ବସେଇବ ଏବେ ଏଇଠି।
ଡଙ୍ଗା।
ଏ ପାଣି ଫାଣି ସବୁ ଆଜି ଇତିର ମମିଙ୍କର ମ୍ୟାଚିଂ। ଏଇ ଇତିର ମମିଙ୍କର ମ୍ୟାଚିଂ।
ହ୍ୟାଲୋ, ଆମର ସଇଲାଣି, ଆମେ ଟିକେ ଫଟୋ ପ୍ରୋଗ୍ରାମ ଚାଲିଛି ଆଉ।
ଏ ଭିଡ଼ିଓ କଲ, ଭିଡ଼ିଓ କଲ। ମୋ ଝିଅ କେମିତି ଡଙ୍ଗା ବସଉଛି। ବୋଉ ଇଏ ମୋ ଝିଅ କହୁଛି। ଇଏ ଭୋକ କଲେ ପଣା ପିଆ ଚାଲ ବା। ଇଏ ରଙ୍ଗା ବସେଇବ ହଉଛି।
ଜଲ୍ଦି ଟିକେ ଆ। ଆଉ ଲାଇଟ୍ ବଢଉନୁ।
ଫଟୋ ଉଠେଇ ପାଇଲ।
ଉଠା, ଭଲ ହେଇଛି।
ଏଇ ଅନା ଅନା।
ଯାହା ଭଲ ହେଇଛି।
ନା, ତାର ଭିଡ଼ିଓ ଆମ ତମ ମୋବାଇଲ ବର୍ଷା କର। ତାକୁ ଟିକେ ଦିଅ ନା। ବର୍ଷା ଟିକେ ଦୟାକରି ପାଟି ବନ୍ଦ ରଖ।
ବୁଲୁଛି ପଡ଼ିକିରି। ତୁ ସିଧା ଉଠଉନୁ।
ହେଇ ତୋ ମୁଣ୍ଡ।
ତାକୁ ଛାଡ଼ିକି ଆଉ ସୁଜାଟା ମିସ୍ କରିଗଲା।
ହଁ।
ଭିଡ଼ିଓ କରୁଛୁ।
ଆଉ
ତାକୁ ବି
ଡୁଗୁ ଅନା। ହେଇ ହାଇ, ଅନେଇଲୁ। ହେଇ ଅନା ଅନା। ଏଇ ଏ ମା।
ଉଠେଇଲ ଉଠେଇଲ।
ଏଇ ଏ ଝୁଆ, ଅନା ଟିକେ। ହେଇ।
ବର୍ଷା ଦିଦି କନା।
ଭିଡ଼ିଓ ଚାଲିଥାଉ ନା କଣ? ଏଇଠି ତାର ମନ୍ଦାର ଗଛ।
କଣ? ନାଚ ନାଚ ନାଚ।
ହେଇ ସୀମାଦିନି।
ଏଁ?
ଶୁଣିବୁ।
ମୋର ଏଇଠି ଡୁଗୁର ମୋର ଗୋଟେ।
ଟାଇମ୍ ଏବେ 10ଟା ବାଜିଗଲାଣି ଆଉ ଏଠି ମୋର ରୋଷେଇ ବି ପ୍ରାୟ ସରିଗଲାଣି। ଅରୁଆ ରାନ୍ଧି ଦେଇଛି, ଅରୁଆ ଭାତ ଆଉ ଏଠି ଭଜା, ପାମ୍ପଡ଼ ଛାଣି ଦେଇଛି। ଆଉ କ୍ଷୀରି ବନେଇଥାନ୍ତି, କିନ୍ତୁ କ୍ଷୀରି ବନେଇନି। ଏତେ ସାରା ପଣା ଥୁଆ ହେଇଛି ଘରେ ଯେ କ୍ଷୀରି ଆଉ ବନେଇଲିନି। ଯେହେତୁ କାଲି ମାନେ ଗୁରୁବାର ପଶିଲା, କାଲିଠାରୁ ପୁଣି ଅରୁଆ, କାଲି ମାନେ କାଲି ହିଁ ଅରୁଆ ଖିଆ ହେବ। ସେଥିପାଇଁ ମୁଁ କହିଲି କାଲି ଏକାଥରେ କହିଲି କ୍ଷୀରି କରିଦେବୁ କାଲି, ଆଜି କରନା, କାହିଁକିନା ବହୁତ ପଣା ଥୁଆ ହେଇଛି। ମାନେ କେତେ ବି ପଣା ବି ଦେଇକିରି ଗଲେ। ଆମ ଘରେ ପଣା ହେଇଥିଲା ଆଉ ପଣା ବି କେତେ ଜଣ ଦେଇକିରି ବି ଗଲେଣି। ଆଉ ପଣା ମୁଁ ତିନିଥର ଖାଇସାରିଲି, ପୁଣି ଥରେ ଖାଇବି ଦେଖିଆ। ଆଉ ଏଠି ଡାଲମା ବସେଇ ଇଣ୍ଡକ୍ସନ୍। ଏ ଦେଖ, ଡାଲମାଟା ମାନେ ସବୁ ରୋଷେଇ ସରିଲାଣି। ଡାଲମାଟା ସିଝିଗଲେ ଛୁଙ୍କ ମାରିଦେବି, ଯିବି ଶୋଇବି, କାହିଁକିନା 2:30 ରାତିରୁ ମୁଁ ଉଠିଲେଣି, ବୋଉ ଉଠିଲେଣି 1 ରାତିରୁ। ଏମିତି କଥା। ଚାଲନ୍ତୁ, ଫଟାଫଟ ରୋଷେଇ ସାରିଦେବା, ଯିବି ଶୋଇବି। ଆଉ କ'ଣ ଗଲିଣି, ନିଦ ଏତେ ଜୋରେ, ମୁଁ କହିଲି ଏଇଠି ମୁଁ ରୋଷେଇ କରିଦେବି, ମୁଁ ଆଉ ଯାଇପାରିବିନି ଚୁଲିକୁ। ବୋଉ କହିଲେ ହଉ, ଏଇଠି ରୋଷେଇ କରିଦେ, ଆଉ ଯାନି। ଆଉ କ'ଣ, ଚାଲ ଦେଖିବି ଆମକୁ ଛିରିଣୀ କରିଛି ପଣା। ଏଇ ଦେଖିବାକୁ, ଏଇଟା ଆମ ଘରେ ଆମେ ଖାଇକିରି ଏତକ ବଳିଛି। ଆଉ ଏଇଟା ଆମ ଘରେ ମୁଁ କରିଥିଲି। ଆଉ ମନ୍ଦିରରୁ ବି ପଣା ଆସିଥିଲା, ମାନେ ପୁଳାଏ ପଣା ଆସିଥିଲା। ମୋ ବୋଉ, ମାନେ ବୋଉ ଘରିକା ଯାଇଥିଲେ ଏଠିକି ହାଟକୁ, ହାଟ ମନ୍ଦିର, ଆମେ ଥିଲୁ ଗାଁ ମନ୍ଦିର। ଆଉ ବୋଉ ହାଟ ମନ୍ଦିରରୁ ବହୁତ ପଣା ଆଣିଥିଲେ, ପଣା ପିଇ ନେଇଥିଲି। ତାପରେ ବର୍ଷା ଘରୁ ପଣା ହେଇଥିଲା। ତାପରେ ଆମେ ଯେଉଁ ସୁଇଟି ଘରୁ ପଣା ହେଇଛି, ଥୁଆ ହେଇଛି, ପିଇବାକୁ ନାହିଁ। ତାପରେ ଆଉ ପିଇବି। ଆଉ ଏମିତି କଥା। ଆଉ ଏଇଟା ମୋର ନୂଆ ଲୁଗା, କାଲି ବୋଉ ଯାଇ ଆଣିଥିଲେ। ଫଟୋ ଉଠା ହେଇଛି, ଭିଡ଼ିଓ ବି ହେଇଛି।